ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ଅନେକ ଲୋକମାନେ ଭାଙ୍ଗି ପଡ଼ନ୍ତି ଆଜ୍ଞା। ଅନେକ ଲୋକମାନେ ନିଜ ମନରେ ବିଚାର କରନ୍ତି ଯେ ମୋ ଅପର ବ୍ୟକ୍ତିର ହିତ କଲି, ତାର ମୁଁ ଭଲ କାମ କଲି, ତାକୁ ମୁଁ ସାହାଯ୍ୟ କଲି, କିନ୍ତୁ ପରିବର୍ତ୍ତେ ମୋତେ ଆଜ୍ଞା ଅପକାର ମିଳୁଛି। ଉପକାର ବଦଳରେ ଆଜ୍ଞା ମୋତେ ଅପକାର ମିଳୁଛି। ମୁଁ ଆଉ ଆଜିଠାରୁ କାହାରି ସାହାଯ୍ୟ କରିବି ନାହିଁ, ମୁଁ ତାକୁ ଚାହିଁବି ନାହିଁ, ମୁଁ ତାକୁ ଅନେଇବି ନାହିଁ। ଏଇଭଳି ଭାବରେ ଅନେକ ବିଚାର କରନ୍ତି। ତେବେ ଆଜ୍ଞା ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ଗୁରୁଦେବ କୁହନ୍ତି, ମୋ ଗୁରୁଦେବ କହୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଉପକାର ବଦଳରେ ଯେଭଳି ବ୍ୟବହାର ମିଳୁନା କାହିଁକି, ସବୁ ବ୍ୟବହାରକୁ ଆଜ୍ଞା ଆଖି ଦୃଷ୍ଟି ଆଗରେ ନ ରଖି, ତାକୁ ଦୃଷ୍ଟିକ୍ଷେପ କରି, ତାକୁ ଆମେ ପାଶୋରି ଦେଇ ଆମେ ନିଜ ନିଜ କର୍ତ୍ତବ୍ୟ କରିଚାଲିବା, କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ତେବେ ନିହାତି ରୂପରେ ଆଜ୍ଞା ଆମମାନଙ୍କର ଏହା କରିବା ଦ୍ୱାରା ଆଜ୍ଞା ମଙ୍ଗଳ ହେବ। ଯଦି ଆମକୁ ଉପକାର ଜାଗାରେ ଅପକାର ମିଳୁଛି, ତେବେ ନିହାତି ଦିନେ ନା ଦିନେ ଆଜ୍ଞା ଆମକୁ ମଧ୍ୟ ସେଇଭଳି ଭାବରେ ଅସୁବିଧା ସମୟରେ କେହି ନା କେହି ଜଣେ ଆଜ୍ଞା, ଚିହ୍ନା ହୁଅନ୍ତୁ ବା ଅଚିହ୍ନା ବ୍ୟକ୍ତି ହୁଅନ୍ତୁ, ଆସିକି ଆମକୁ ଆମର ଉପକାର କରିବେ। ତେଣୁକରି ଆଜ୍ଞା କେବେ ଉପକାର କରିବାକୁ ପଛେଇବା ନାହିଁ। ଜୟ ଜଗନ୍ନାଥ, ଓମ୍ ଗୁରୁ।